ଭାରତୀୟ ଶିଳ୍ପ ମହାସଂଘ ସିଆଇଆଇର ଓଡ଼ିଶା ଚାପ୍ଟର ପକ୍ଷରୁ ପାରାଦୀପର ବିଜୁ କନଭେନସନ ସେଣ୍ଟରରେ MSME Connect 2024 ଅନୁଷ୍ଠିତ। Vendor Connect Series Expanding Business Horizons ବିଷୟବସ୍ତୁ ଉପରେ ଆଧାରିତ କାର୍ଯ୍ୟକ୍ରମରେ ଓଡ଼ିଶାର ଆର୍ଥିକ ବିକାଶକୁ ତ୍ୱରାନ୍ୱିତ କରିବାକୁ ବୃହତ୍ ଶିଳ୍ପ ଓ ଏମ୍ଏସ୍ଏମ୍ଇ ମଧ୍ୟରେ ମଜବୁତ ସହଭାଗିତା ସ୍ଥାପନ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। କାର୍ଯ୍ୟକ୍ରମରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସହ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା ଯୋଗ ଦେଇଥିଲେ। ସେହିପରି ପାରାଦୀପ ବନ୍ଦର ସମେତ ପିପିଏଲ୍, ଇଫ୍କୋ, ଜେଏସ୍ଡବ୍ଲ୍ୟୁ, ଆଇଓସିଏଲ୍ ଭଳି ବଡ଼ ବଡ଼ ଶିଳ୍ପାନୁଷ୍ଠାନର ମୁଖ୍ୟ ସାମିଲ ହୋଇ ରାଜ୍ୟରେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ।
ବହୁତ ଆମର ବଡ଼ ବଡ଼ ଇଣ୍ଡଷ୍ଟ୍ରି, ଲାର୍ଜ ଇଣ୍ଡଷ୍ଟ୍ରି ମାନଙ୍କୁ, ଯେମିତି ଆପଣଙ୍କର ପିପିଏଲ୍, ଆପଣ ଜେଏସ୍ଡବ୍ଲ୍ୟୁ, ଟାଟା ପାୱାର, ଏମାନଙ୍କୁ ସବୁ ଡକାଯାଇଛି। ଏମ୍ଏସ୍ଏମ୍ଇ, ଯେଉଁଟାକି ସ୍ମଲ୍ ମାଇକ୍ରୋ ମିଡ଼ିୟମ୍ ଇଣ୍ଡଷ୍ଟ୍ରି ରହିଛି, ତିନୋଟି ଜିଲ୍ଲାର ସେମାନଙ୍କୁ ଡକାଯାଇଛି ଏବଂ ସେମାନଙ୍କ ଭିତରେ ଏମ୍ଓୟୁର ମଧ୍ୟ ସାଇନ୍ କରାଯାଇଛି। ଯଦି ଓଡ଼ିଶା ବିକଶିତ କରିବାକୁ ହେଲେ ଗ୍ରାମାଞ୍ଚଳରେ ଯେ ଏମ୍ଏସ୍ଏମ୍ଇ, ଛୋଟ ଛୋଟ ଯେଉଁ ଇଣ୍ଡଷ୍ଟ୍ରି ରହିଛି, ତାକୁ ଆମକୁ ବିକଶିତ କରିବାର ଅଛି, ଆଗକୁ ନେବାର ଅଛି।
କିଭଳି ଭାବରେ ଶିଳ୍ପ କ୍ଷେତ୍ରରେ ଗୋଟେ ଇକୋସିଷ୍ଟମକୁ ସୁଦୃଢ଼ କରିବା ପାଇଁ ବୃହତ୍ ଶିଳ୍ପ ଏବଂ କ୍ଷୁଦ୍ର ଶିଳ୍ପ ମଧ୍ୟରେ ଭାଗିଦାରୀ କରି ଏମ୍ଏସ୍ଏମ୍ଇ କ୍ଷେତ୍ରର ବିକାଶ ପାଇଁ ଇଏ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆପଣ ଦେଖୁଥିବେ, ଯେଉଁଭଳି ଭାବରେ ବୃହତ୍ ଶିଳ୍ପ ଓଡ଼ିଶାରେ ବୃଦ୍ଧି ଘଟୁଛି, ସେଇ କ୍ଷେତ୍ରରେ ସମାନ ଭାବରେ ମଧ୍ୟ ସ୍ମଲ୍ ଇଣ୍ଡଷ୍ଟ୍ରିର ମଧ୍ୟ ବୃଦ୍ଧି ହେବାର ଆବଶ୍ୟକତା ଅଛି।
ଆମର ମେନ୍ ଫୋକସ୍ କ'ଣ ରହୁଛି? ଆମର ଦେଖନ୍ତୁ, ଆମର ଯେତେ ବି ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ହେବ, ସେ ତ ଭଲ ଡେଭଲପମେଣ୍ଟ ହେବ, କିନ୍ତୁ ରୋଜଗାର ସୃଷ୍ଟି କରିବ ଏମ୍ଏସ୍ଏମ୍ଇ। ତ ଏମ୍ଏସ୍ଏମ୍ଇ ଇଣ୍ଡଷ୍ଟ୍ରି ଯେତେବେଳେ ବଢ଼ିବ, ତ ଆମ ପାଇଁ ରୋଜଗାର ସୃଷ୍ଟି ହେବ। ପାରାଦୀପ ଜିଲ୍ଲାର, ଜଗତସିଂହପୁର ଜିଲ୍ଲାର ପିଲାମାନେ ସବୁ ଚାକିରି ପାଇବେ। ତ ଏମ୍ଏସ୍ଏମ୍ଇକୁ ଗ୍ରୋଥ୍ କରିବା ପାଇଁ ଏମ୍ଏସ୍ଏମ୍ଇରୁ ପ୍ରଡକ୍ଟ ଗୁଡ଼ା କିଣିବାକୁ ପଡ଼ିବ। ଯଦି ତାଙ୍କର ପ୍ରଡକ୍ଟ ବିକ୍ରି ନହେଲା, ତାହେଲେ ଏମ୍ଏସ୍ଏମ୍ଇ ଗ୍ରୋ କେମିତି କରିବ?